କମେଡିଆନ କପିଲ ଶର୍ମାଙ୍କ କାଫେ ଉପରକୁ ପୁଣି ଗୁଳିମାଡ଼। ମାସକ ମଧ୍ୟରେ କାଫେ ଉପରକୁ ଦ୍ୱିତୀୟ ଥର ଗୁଳିମାଡ଼। 25ରୁ ଅଧିକ ଗୁଳିମାଡ଼ ହୋଇଥିବା ସୂଚନା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗୋଲ୍ଡି ଢିଲୋନ ଗୁଳିମାଡ଼ କରିଥିବା ନେଇ କଲା ସ୍ୱୀକାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମସ୍କୋ ଗସ୍ତ ଅବସରରେ ସ୍ପଷ୍ଟ କଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚଳିତ ବର୍ଷ ଶେଷ ସୁଦ୍ଧା ଦିଲ୍ଲୀ ଗସ୍ତରେ ଆସିପାରନ୍ତି ପୁଟିନ। ଚୂଡ଼ାନ୍ତ ହେଉଛି ତାରିଖ। ତୈଳ ଆମଦାନୀ ନେଇ ଆମେରିକା ସହ ଟାରିଫ ବିବାଦ ପରେ ଆସୁଛନ୍ତି ପୁଟିନ। ଉତ୍ତରାଖଣ୍ଡ ଧରାଲିରେ ବାଦଲ ଫଟା ବର୍ଷାରୁ ପ୍ରଳୟ ପରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ବର୍ତ୍ତମାନ ସୁଦ୍ଧା 70 ଜଣଙ୍କୁ କରାଗଲାଣି ଉଦ୍ଧାର। ଏବେ ବି ନିଖୋଜ 50ରୁ ଅଧିକ ବ୍ୟକ୍ତି। ସଡ଼କ କ୍ଷତିଗ୍ରସ୍ତ ହେବାରୁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଧାମି। ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତା 12 ତାରିଖରେ। ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ଚୟନ କରିବ ଏନ୍ଡିଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦାୟିତ୍ୱ। ଏନ୍ଡିଏ ବୈଠକ ପରେ ବରିଷ୍ଠ ବିଜେପି ନେତା କିରଣ ରିଜିଜୁଙ୍କ ସୂଚନା। ନିଃସର୍ତ୍ତ ସମର୍ଥନ ଜଣାଇଛନ୍ତି ଶିବସେନା ନେତା ଏକନାଥ ସିନ୍ଦେ। ବିଜେପି ସହ ହାତ ମିଳାଇଛନ୍ତି ନିର୍ବାଚନ କମିଶନ। ଫେକ୍ ଭୋଟରଙ୍କୁ ତାଲିକାରେ କରାଯାଇଛି ସାମିଲ। 2024 ଲୋକସଭା ନିର୍ବାଚନରେ ଗଡ଼ବଡ଼ି ନେଇ ଇସିଙ୍କୁ ରାହୁଲଙ୍କ ଟାର୍ଗେଟ। ଉଭୟ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ହୋଇଥିଲା ଭୋଟ ଚୋରି। ଇଲେକ୍ଟ୍ରୋନିକ୍ ଡାଟା ଦେବାକୁ କୁଣ୍ଠାବୋଧ। ତଥ୍ୟ ବାହାର କରିବାକୁ 30 ସେକେଣ୍ଡ ବଦଳରେ ଲାଗିଗଲା 6 ମାସ। ଓଡ଼ିଶାରେ ମୋବାଇଲ ନେଟୱାର୍କ ନେଇ ପାର୍ଲାମେଣ୍ଟରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ଅନେକ ଗାଁ ଏବେ ବି ମୋବାଇଲ ନେଟୱାର୍କ ପହଞ୍ଚି ନଥିବା ନେଇ ପ୍ରଶ୍ନରେ ଉଲ୍ଲେଖ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀଙ୍କ ଉତ୍ତର, 51,176 ଗାଁରୁ 49,255 ଗାଁକୁ ରହିଛି ମୋବାଇଲ ନେଟୱାର୍କ। ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ପାଇଁ ମିଶନ ମୋଡ୍ରେ ସରକାର। ଆରମ୍ଭ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ବର୍ଷକ ପାଇଁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି। ନକଲିକରଣ ରୋକିବାକୁ ରହିବ ସ୍ୱତନ୍ତ୍ର ନଜର। ଆବଶ୍ୟକ ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି। ଓଡ଼ିଆ ହସ୍ତତନ୍ତର ଗୁଣ ଗାଇଲେ ଧକ୍ ଧକ୍ ଗର୍ଲ, ସମ୍ମାନିତ ହେଲେ ବୁଣାକାର।